ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଯଥୋଚିତ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୯୩ରୁ ୯୮ ପଦାବଳୀ ଗୁଡ଼ିକ।
ଈଶ୍ୱର ଜୀବ ଏ ସଂସାର, ଏ ସର୍ବ ଏକ ଏ ପ୍ରକାର, ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର, କହ କୃଷ୍ଣର ଅବତାର। ତୁମ୍ଭେ ଯେ ଆତ୍ମା ରାମେ ରମି, ଅନ୍ତର ଦୃଷ୍ଟି ଅନ୍ତର୍ଯାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ।
ଏ ପଦାବଳୀ ଭିତରେ ଯେଉଁ ନିଷ୍କର୍ଷ ଆସନ୍ତି, ଭଗବାନ ନାରଦ କହୁଛନ୍ତି ମହାତପା ବ୍ୟାସଜୀଙ୍କୁ, ଆପଣ ଭାଗବତ ରଚନା କରନ୍ତୁ। କହୁଛନ୍ତି ସେଇ ବ୍ୟକ୍ତିମାନଙ୍କ ବିଷୟରେ ଯେଉଁ ବ୍ୟକ୍ତିମାନେ ନିଜେ ଭଗବାନଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କର ପାଦପଦ୍ମକୁ ଆଶ୍ରୟ କରିଛନ୍ତି, ସେଥିରୁ ମଧୁପାନ କରୁଛନ୍ତି, ଆଉ କହୁଛନ୍ତି ଭଗବାନଙ୍କର ଯେଉଁ ଲୀଳା ପ୍ରସଙ୍ଗରେ। ପ୍ରିୟ ସଜ୍ଜନ, ଆପଣମାନେ ଜାଣନ୍ତି ମେଘ କିଭଳି ଭାବରେ ବର୍ଷା ହୁଏ, ତାହାକୁ ଆପଣ ଦେଖନ୍ତି। ମାତ୍ର ଜଳୀୟ ବାଷ୍ପ ଆକାରରେ ଏଇ ଜଳରୁ କିଭଳି ଭାବରେ ଆକାଶକୁ ଯାଏ ଏବଂ ସେଠାରେ ଘନୀଭବନ ପ୍ରକ୍ରିୟା ଦ୍ୱାରା କିଭଳି ବାଷ୍ପ ଜଳରେ ପରିଣତ ହୁଏ, ଏ ପ୍ରକ୍ରିୟାକୁ ଯେଭଳି କୌଣସି ବ୍ୟକ୍ତି ପ୍ରତ୍ୟକ୍ଷ କରିପାରନ୍ତି ନାହିଁ, ଠିକ୍ ସେଭଳି ଭଗବାନ ଏ ସୃଷ୍ଟିରେ ଯାହା କରନ୍ତି ତାକୁ ଏ ଜୀବ ପ୍ରତ୍ୟକ୍ଷ କରିପାରେ ନାହିଁ। ପ୍ରତ୍ୟକ୍ଷ କହିଲେ ସିଧାସଳଖ ଭାବରେ ଦେଖିବା। ତେଣୁ ଭଗବାନଙ୍କର ଲୀଳା ସେଇମାନେ ପ୍ରତ୍ୟକ୍ଷ କରନ୍ତି ଯେଉଁମାନେ ଭଗବାନଙ୍କ ସହିତ ଏକାକାର ହେଇଯାଇଛନ୍ତି। କହୁଛନ୍ତି ନାରଦ ଭଗବାନ ଯେ ଏଇ ଯେଉଁ ଦେଖୁଛନ୍ତି ଜୀବ ଆଉ ଈଶ୍ୱର, ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ଜୀବ ସିଏ ହିଁ ଈଶ୍ୱର। ଜୀବ ଭିତରେ ପରମାତ୍ମା ବିରାଜମାନ କରୁଛନ୍ତି, ଆଉ ପରମାତ୍ମା ସ୍ୱତଃ ପରମାତ୍ମା। ଏମାନଙ୍କ ଭିତରେ କୌଣସି ଭେଦ ନାହିଁ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଶାସ୍ତ୍ର ପ୍ରମାଣ ଦିଅନ୍ତି। ଜଗତର ଯେଉଁଠିକି ଗଲେ, ସୃଷ୍ଟିର ଯେଉଁଠିକି ଗଲେ, ଆପଣ ଯଦି ଜୀବଟିଏ ପାଇବେ ତାହେଲେ ତା ମଧ୍ୟରେ ବ୍ରହ୍ମଙ୍କର ସତ୍ତା ବିଦ୍ୟମାନ। ଭାଗବତ କହୁଛନ୍ତି ଯେ ଏଭଳି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ ବ୍ରହ୍ମଙ୍କର ସତ୍ତା ନାହିଁ। ସେଥିପାଇଁ କୌଣସି ବ୍ୟକ୍ତି ଭକ୍ତ ଜଣେ ଖୁବ୍ ସୁନ୍ଦର ଭାବରେ ଗାଇ ଉଠନ୍ତି ଶ୍ଲୋକଟିଏ, ଅତୋ ନ କିଞ୍ଚିତ୍ ପରତୋ ନ କିଞ୍ଚିତ୍ ୟତୋ ୟତୋ ଯାମି ତତୋ ନ କିଞ୍ଚିତ୍ ବିଚାର୍ଯ୍ୟ ପଶ୍ୟାମି ଜଗନ୍ନ କିଞ୍ଚିତ୍ ସୋ ଆତ୍ମବୋଧ ଦ୍ୱିତରಂ ନ କିଞ୍ଚିତ୍। ସ୍ପଷ୍ଟ ଭାବରେ ଏହାର ଅର୍ଥ ଏଠାରେ କିଛି ନାହିଁ, ସେଠାରେ କିଛି ନାହିଁ, ଯୁଆଡ଼େ ଯୁଆଡ଼େ ଗଲେ ମଧ୍ୟ ସେଠି କିଛି ନାହିଁ। କିଛି ନାହିଁର ଅର୍ଥାତ୍ ଯେଉଁଠି ସ୍ଥିତି ଅଛି ସେଠି ପରମାତ୍ମା ଅଛନ୍ତି। ସବୁ ସ୍ଥଳରେ ପରମାତ୍ମା ପରିପୂର୍ଣ୍ଣ ହୋଇ ରହିଛନ୍ତି। ସେ ହିଁ ଏକମାତ୍ର ବ୍ରହ୍ମ। ବ୍ରହ୍ମଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ଏକୋ ଅହಂ ବହୁଶ୍ୟାମ, ମୁଁ ଏକ ଆଉ ଅନେକ ହେଇପାରେ, ଅନେକ ମଧ୍ୟ ଏକ ହେଇପାରେ। ଏହା ହିଁ ବ୍ରହ୍ମଙ୍କର ଲୀଳା। ହେ ମହାତପା ବ୍ୟାସ, ଏହା ହିଁ ସର୍ବଶ୍ରେଷ୍ଠ ସାର। ଆପଣ ସେଇ କୃଷ୍ଣଙ୍କର ଚରଣ ସରୋଜରେ ନିଜକୁ ସମର୍ପିତ କରିଦିଅନ୍ତୁ। ଆପଣ ତ ଅମୋଘଦର୍ଶୀ, ଆପଣ ସର୍ବାନ୍ତର୍ଯାମୀ, ଆପଣ ଶାସ୍ତ୍ରବିତ୍, ଏବଂ ଏ ଯେଉଁ କାର୍ଯ୍ୟ ଆଜି ଭଗବାନ ଆପଣଙ୍କୁ ମୋ ମାଧ୍ୟମରେ କରିବା ପାଇଁ କହୁଛନ୍ତି, ସେ କାର୍ଯ୍ୟଟିକୁ ଆପଣ ଯଥାଶୀଘ୍ର କରନ୍ତୁ। କାରଣ ସେଇ କାର୍ଯ୍ୟଟି ଦ୍ୱାରା, କେଉଁ କାର୍ଯ୍ୟ ନା ଭାଗବତଙ୍କର ଧରାବତରଣ କାର୍ଯ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ଲୀଳାର ଯଥାର୍ଥ ବର୍ଣ୍ଣନା, ଏଇ କାର୍ଯ୍ୟଟିକୁ ଆପଣ ହାତକୁ ନିଅନ୍ତୁ।
ଆଉ ସଂସାର ହାତରେ ସେଇ ଲୀଳା ଆଉ ଯଶକୁ ଏକତ୍ରିତ କରି ଭାଗବତ ରଚନା କରି ସଂସାର ହାତରେ ତୋଳି ଦିଅନ୍ତୁ, ଯଦ୍ୱାରା ଏ ସଂସାରର ଅଶେଷ କଲ୍ୟାଣ ହେବ। ଅନେକ ପ୍ରାଣୀ ଏ ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କରି, ଏ ଭାଗବତ ଗ୍ରନ୍ଥକୁ ଶ୍ରବଣ କରି, ଏ ଭାଗବତର ପଦାବଳୀ ଭିତରେ ନିଜକୁ ନିମଜ୍ଜିତ କରାଇ ସେଇ ପରମାନନ୍ଦ ମୁକୁନ୍ଦଙ୍କର ସନ୍ଧାନ ପାଇବେ ଏବଂ ମନ ସ୍ଥିର ରହିବ, ଜୀବନଟି ସାର୍ଥକ ହେଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭାଗବତ ଶ୍ରବଣ କରିବା ଆଉ ଜୀବନକୁ ପ୍ରତି ମୁହୂର୍ତ୍ତରେ ସାର୍ଥକ କରିବା। ଜୟ ଜଗନ୍ନାଥ।